ହ୍ୟାଲୋ ଏଭ୍ରିୱାନ୍, ସୁଷମା କନା ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
Happy Diwali.
ନାଇଁ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
Happy Kartika Diwali.
ପୂର୍ଣ୍ଣିମା।
Purnima.
ବାହାର ଟିକେ କନଷ୍ଟ୍ରକ୍ସନ୍ ଚାଲିছে ତ ଟିକେ ଆବାଜ ହେଉଥିବା, ତ ଇଗ୍ନୋର କରିବେ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ମାସଟା ସାରା ତ ପୁରା କାର୍ତ୍ତିକ ମାସଟା ପୁରା ପୁଣ୍ୟ ମାସ ହେ। ଆଉ ବହୁତ ସେବା, ମାନେ ଧର୍ମର ମାସ ହେ। ସେବା କରସନ୍, ପୂଜା ପାଠ କରସନ୍, ବହୁତ କିଛି ଦାନ ଦକ୍ଷିଣା ବି ଦେବାର କଥା। ତ ଆମେ ବି ଟିକେ ଅଛି ଆଜି ମନ୍ଦିର ଯାଇଥିଲୁ, ତ ଯେତିକି ହେଇପାରବା ଆମର ହାତେ ଆମେ ଦେଇଛୁଁ। ଆଉ ବାହାରେ ଆଉ କାଣା ସବୁ ଯେନ୍ତେ ହେଇପାରବା ଆମେ ହେନ୍ତେ ବି ମାନସୁଁ, ହେନ୍ତା ହିସାବରେ ମାନସୁଁ। ତ ଯେତ୍କି ହେଇପାରବା ଆମେ ହେତ୍କି କରସୁଁ। ଆଉ ଆଜି ଆପଣମାନଙ୍କୁ ମୁଇଁ ଆମର୍ ଗାଁରେ କେନ୍ତି ମାନେ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକଟା କେନ୍ତି କରସନ୍, ସେଇଟା ମୁଇଁ ଆପଣମାନଙ୍କୁ ସେୟାର କରିବି, ଯେନ୍ଟାକି ମୋର୍ ଝିଆରୀ ମୋତେ କ୍ଲିପ୍ ପଠେଇଛି କେତେଟା, ତ ଆପଣମାନଙ୍କୁ ସେୟାର କରିବି ଯେ ଗାଁରେ କେନ୍ତି ସବୁ ଝିଅମାନେ, ବୋହୂମାନେ ସମସ୍ତେ ମାନେ କେନ୍ତି ମାନେ ଅଧା ରାତିରୁ ଗାଧି ଯାଏସନ୍ ଆଉ ପଞ୍ଚୁକରେ କେନ୍ତି ସବୁ ପୂଜା ପାଠ କରସନ୍, ସେ ସବୁ ଗୁଡ଼ାକ ମାନେ କରାହେସି। ମୋତେ ତ ବହୁତ ଭଲ ଲାଗେ। ଯେତେବେଲେ ବି ଆମେ ଝିଅ ଥିଲା ଟାଇମ୍ରେ ଆମେ ପ୍ରତିବର୍ଷ ଆମେ ପଞ୍ଚୁକ ଯାଉଥିଲୁ ପଞ୍ଚୁକ ଗାଧବା ଲାଗି। ତ ମୋତେ ବହୁତ ଭଲ ଲାଗ୍ସି। ମୋର ତ ଯାହା ମନେ ଅଛି, ମୁଇଁ 5 ବର୍ଷରୁ ପଞ୍ଚୁକ ଗାଧୁଥିଲି। ବହୁତ ଭଲ ଲାଗ୍ସି ମୋତେ। ତ ସେଟା ଆପଣମାନଙ୍କୁ କେତେଟା କ୍ଲିପ୍ ମୁଇଁ ଆପଣଙ୍କୁ ସେୟାର କରିବି, କେନ୍ତି ମାନେ ରାଇ ଦାମୋଦର ମାନେ ଟୋଟାଲ୍ କାର୍ତ୍ତିକ ମାସଟା କହେସନ୍, ପୁରା ଟୋଟାଲ୍ ମାସଟା ହିଁ ପୁରା ଧର୍ମର ମାସେ। ବହୁତ କିଛି କାର୍ତ୍ତିକ ମାସରେ ତ ଆମେ ବହୁତ କିଛି କରସି। ଦୀପାବଳି ତ କରସି, ତାପରେ ଅଁଳା ନବମୀ ଆଉ ତୁଳସୀ ପୂଜା, ବହୁତ ରାଇ ଦାମୋଦର କାଣା କାଣା ସବୁ ବ୍ରତ ଅଛି, ବହୁତ କିଛି ଯେନ୍ଟାକି ମୋତେ ଜଣା ନିନ। ଯେମାନେ କରୁଛନ୍ ସେମାନଙ୍କୁ ସେମାନେ ମାନେ ଚାହିଁବେ। ହୁଁ। Thank you ବେଟା, thank you. Naira ଖେଲୁଛି ନା ବେଟା? ଠିକ୍। ଯେତେବେଲେ ଆମେ ସେ ପୂଜା କରୁଥିଲୁ ପଞ୍ଚୁକର, ତ ମାନେ କୃଷ୍ଣ ମହାପ୍ରଭୁ ସ୍ଥାପନା କରୁଥିଲୁ ଆଉ ଗୋଟେ ଥିରେ ଆମେ ଶିବଙ୍କ ଲିଙ୍ଗ ସ୍ଥାପନା କରୁଥିଲୁ। ଆଉ ସେତିକି ବହୁତ ମାନେ ଅଛି, ତାଙ୍କର ଚନ୍ଦନ ମଖାରୁ ଷ୍ଟାର୍ଟ କରିକିରି ପୁରା ମାନେ ଆଳତି ଧରି ଆଳତି, ତାପରେ ତାଙ୍କର ଭୋଗ ଦେବାଟା, ତାଙ୍କର ଭସାଣି, ମାନେ ଯେତେବେଳେ ପୂଜା ସର୍ସି ତାଙ୍କୁ ମାନେ ଭସାସନ୍, ପାଣିରେ ଫିରି ଭସେଇ ଦେସନ୍, ତାଙ୍କର ଭସାଣି, ସେ ସବୁ ଗୁଡ଼ାକ ମାନେ ବହୁତ ବଢ଼ିଆ ବଢ଼ିଆ ତାଙ୍କର ଗୀତ ଗାଇ ଗାଇ ଆମେ କରୁଥିଲୁ। ମୋତେ ବହୁତ ବଢ଼ିଆ ଲାଗ୍ସି। ତ ସେ ସବୁ ଗୁଡ଼ାକ ମୁଇଁ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି, ଆଉ ଟିକେ ପରେ କଥା ହେମା।
ଇଟା ଆମେ ପଚକ ଗାଧି ଯାଉଛୁଁ।
ଜାଲି ଦେଲେ। ହଉ। ଟିକେ ଏନ୍ତା ଏନ୍ତା କର, ଇନେ ରଖ ଆଉ ଜାଲମା, ଇନେ ଭିଡ଼ିଓ ବନାମା। ଗୋଟେ।
ହୃଦୟେ ବହିଛ ତୁମେ ଯାଇ ଜୁଇ ମଲି ମରୁଆ ମାଳତୀ ନାନା କୁସୁମରେ ବେଶ ନ ହେଉ ସୁନ୍ଦର ନ ହେଉ ବାସନା ତୁଳସୀରେ ତୁମ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ, ତୁଳସୀ କି ନିନ୍ଦା ନ କର ଗୋସାଇଁ, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜ ମୁଖୀ। ତୁଳସୀ ଦେବୀଙ୍କି ଯେ ଭଜି ପାରିବେ ବୈକୁଣ୍ଠେ ହୋଇବେ ସୁଖୀ। ତୁଳସୀ ଚଉରା ଲିପିଆ ଜଳ ଟେକିବ ମୂଳେ, ତୁଳସୀର ମାଟି କପାଲେ ମାଖିବ, ପାଦୁକା ଛିଞ୍ଚିବ ଶିରେ। କରୁଛି ଦିବାନିଶି ଡାଳେ ବିପତ୍ତି ବିନାଶ ହେ କାଶୀବାସୀ। ଅଣଆୟତରେ ପଡ଼ି ମୁଁ ମନେ ଭାବନା କଲି, ତ୍ରିଲୋଚନ ବିନା ରକ୍ଷକ ଅଛି କେହୁ ତ୍ରିପୁରୀ। ଥର ଥର ହୋଇ ଶରୀର ଥରୁଛି ଗଙ୍ଗାଧର, ଦୀନ ଜନ ମୁହିଁ ଦୁଃଖିନୀ ନାଶ ଦୁଃଖ ମୋହର। ଧରୁଛି ତୁମର ଚରଣ ରଖ ହେ ପଞ୍ଚାନନ। ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଧରିଛନ୍ତି କୋଳର ଗୋ, ହୋଇ ଆନନ୍ଦ ମନର ସଜନୀ ଗୋ। ରତ୍ନ ଦୋଳି ପରେ ବସି ଦୋଳି ଝୁଲୁଛନ୍ତି ସେ ଉମା କାଶୀ ଗୋ, ପଦେ କୁସୁମ ବରସୁଛନ୍ତି ସଜନୀ ହର ହେ। କିଛି ନ ଜାଣୁ ଅବଳା ଯୁବତୀ ହର ହେ, ଘେନ ଆମ୍ଭ ଆଳତୀ ହର ହେ। ଆହେ ପଶୁପତି ଏ ବ୍ରଜ ଯୁବତୀ ଯା ଲାଗି ତୋ ପାଦେ ସ୍ତୁତି କରନ୍ତି ହର ହେ, ଘେନ ଆମ୍ଭ ଆଳତୀ ହର ହେ। କାହାକୁ ଭେଟାଅ ସଂଶୟ ଫିଟାଅ ଯମ ଯାତନାକୁ ନଯାଉଛି ହର ହେ, ଘେନ ଆମ୍ଭ ଆଳତୀ ହର ହେ। ଆହେ ଶୂଳଧପତି ଦେଖ ସୂର୍ଯ୍ୟ ହେ, ଘେନ ଆମ୍ଭ ଆଳତୀ ସୂର୍ଯ୍ୟ ହେ। ଦୁର୍ଗତି ଦିଅ ସୁଗତି ସୂର୍ଯ୍ୟ ହେ, ଘେନ ଆମ୍ଭ ଆଳତୀ ସୂର୍ଯ୍ୟ ହେ। ଆହେ ସୂର୍ଯ୍ୟ ସାଜି ରଖିବୁ ରାମ ଅଙ୍ଗେ ମୋହନ ହେ, ରୂପ ସାଗରେ ମର୍ଜି ଲଭିବୁ ମୋର ନାମକୁ ହେବି। ଆମ କଥାରେ ନୁହଁ ରାଜି ମୋହନ ହେ, ତୁମଠି ଏତିକି ଅଳି କରୁଅଛୁ ଆମେ ବରଜ ବାଲି ହେ, କେବେ ହୃଦୟ ନ ଯିବ ଭୁଲି ମୋହନ ହେ।
ସେଇ ନାଳଗିରି ମନ୍ଦରଗିରି ଧାରଣ। ନ ଦେବୁ ମନୁ ପାଶୋରି ହେ ମୋହନ, ନ ଦେବୁ ମନୁ ପାଶୋରି। ଏତିକି ବିନତି କରେ ଚମ୍ପାମଣି ସଙ୍ଗତରେ ଗୋପ ନାରୀ। ଜଳରେ ଦେଲୁ ଭସାଇ ହେ ମୋହନ, ଜଳରେ ଦେଲୁ ଭସାଇ।
ଚલો ରଖ। ହଁ, ହେନ୍ତା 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 ରଖ। ସେ ପେପର୍ ତ ନି ଧରବ, ପେପର୍ ତ ଧରିଦେଲା ବୋଲେ ଅସୁବିଧା। ଧରବାର୍ ଚାନ୍ସ ତ ଅଛି ଲେଖେ ଲାଗୁଛି। ମୁଇଁ ତୁଲାବି ନ ମୋରଟା। ମୋରଟା ଓ କର। ଆକା ମା ବୋଇ ପାନ ଗୁଆ ଥୋଇ ବର୍ଷକ ଧର୍ମ ମୋର। କାଣା କହ? ପାନ ଗୁଆ ତୋର, ବର୍ଷକ ଧର୍ମ ମୋର। ନମସ୍କାର କର।
करो करो, ऐसे पानी को ऐसे ऐसे करो, ऐसे ऐसे पानी को करो।
ପୁରା ହେନ୍ତା ନାଇଁ ଛିଡ଼।
ମମି, ଏଟା କାଣା ଦଉଛ?
ଏଟା ଦାନ କରାହେବା। ଆଉ ଏଟା କାର୍ତ୍ତିକ ମାସଟା ମାନେ ପୁଣ୍ୟ ମାସ ନା, ତ ଦାନ ଦକ୍ଷିଣା କରବା କଥା, ତ ହେଟା କରାହଉଛି।
ତ ଏଇ ସବୁ ପ୍ୟାକେଟ୍ ଲୋକମାନଙ୍କୁ ଦିଆହେବା। ଏଥିରେ ଚାଉଲ ଆଉ ସେଉ ଫଲ, କଦେଲ ଆଉ ବିସ୍କୁଟ ପ୍ୟାକେଟ୍।
ଯେତିକିଟା ହେଇପାରୁଛି ପ୍ୟାକେଟ୍ କରାହଉଛି। 40ରୁ 50ଟା ପ୍ୟାକେଟ୍ ମାନେ ଯେତିକି ମାନେ ଚାଉଳ ଯେତିକି ସରବା, ଯେତିକିଟା ପ୍ୟାକେଟ୍ ହେଇପାରବା।
ଡଙ୍ଗା ନିନ, ଡଙ୍ଗା ନିନ। ଡଙ୍ଗା, ଡଙ୍ଗା।
ଡଙ୍ଗା କାଇଁକି?
यहाँ से आओ। आओ।
ଇଟା ମୋର୍ ଛୋଟ୍ ବହେନର ଫ୍ୟାମିଲି ଯାଇଛନ୍ ଡଙ୍ଗା ଭସାଣି କରବା ଲାଗି ସୁନ୍ଦରଗଡ଼ର ଏଟା ନଦୀ ଏ। ତ ଆମର୍ ଗାଁର ଭିଡ଼ିଓ ଦେଖିଲେ, କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଆଜି ଲାଗି ଏତ୍କି, ଫିର୍ ଦେଖା ଆମେ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ till then stay tuned.